ଆଦରଣୀୟ ମୋର ଦୁଇ ଜଣ ସହକର୍ମୀ ଶ୍ରୀ ମୁଜିବୁଲ୍ଲା ଖାନ ସାହବ, ମ୍ୟାଡାମ ସୁଲତା ଦେବ, ଏଠିକାର ଏଇ ରେଞ୍ଜର ଜେନେରାଲ ମ୍ୟାନେଜର ଶ୍ରୀ ମନୋଜ ଶର୍ମା ସାହବ, ଆଦରଣୀୟ ଶ୍ରୀ ବାଜବା ସାହବ, ରେଲ ମନ୍ତ୍ରାଳୟର ସମସ୍ତ ଅଧିକାରୀଗଣ, କର୍ମଚାରୀଗଣ ଯେଉଁମାନେ ଏଇଠି ଭୁବନେଶ୍ୱରରେ କାମ କରୁଛନ୍ତି, ଆଉ ଆପଣମାନେ ସମସ୍ତେ ଭୁବନେଶ୍ୱରର ବିଭିନ୍ନ କୋଣ ଅନୁକୋଣରୁ ଏଠି ଯେଉଁମାନେ ଆସିଛନ୍ତି ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ଆଉ ଥରେ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜି ବହୁତ ଶୁଭ ଦିନ। ଫରୱରୀ 18, 2019 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବନ୍ଦେ ଭାରତ ଏକ୍ସପ୍ରେସ ଦେଶ ସାରା ଆରମ୍ଭ କରିଥିଲେ। କହିଲା ବେଳକୁ ମୁଁ ଆନନ୍ଦିତ ଯେ 52ଟା ବନ୍ଦେ ଭାରତ ଏକ୍ସପ୍ରେସ ହବ, ତା ଭିତରୁ 41ଟା ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ କରିଦିଆ ହେଇଛି। ଆମ ରାଜ୍ୟ ଓଡ଼ିଶାରେ ବି 2ଟା ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ କରାଯାଇଛି। ବନ୍ଧୁଗଣ, ଆଜି ଆମେ ସମସ୍ତେ ଏକାଠି ହେଇଛେ, ଅମୃତ ଭାରତ ଟ୍ରେନ ଆମ ଭୁବନେଶ୍ୱରକୁ ଆସୁଛି। ମାଲଦାଠୁ ବଲାଙ୍ଗୀର, ବାଙ୍ଗାଲୁରୁ ଅମୃତ ଭାରତ ଟ୍ରେନ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିବ। ମାଲଦାଠୁ ବେଙ୍ଗାଲୁରୁ ଆଜି ଭୁବନେଶ୍ୱର ପହଞ୍ଚୁଛି। ଗତକାଲି 6ଟା ବନ୍ଦେ ଭାରତ ଏକ୍ସପ୍ରେସ ଆଉ 2ଟା ଅମୃତ ଭାରତ ଟ୍ରେନ ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର କର କମଳରେ ଆରମ୍ଭ କରାଯାଇଛି। ଆଜି ଆମମାନେ ସମସ୍ତେ ଅମୃତ ଭାରତ ଟ୍ରେନକୁ ଦେଖିବା। ବର୍ତ୍ତମାନ ଜିଏମ୍ ସାହାବ କହୁଥିଲେ ଯେ ସବୁ ପ୍ରକାରର ସୁବିଧା ଇଏ ଟ୍ରେନରେ ଆମେ ସମସ୍ତେ ଦେଖିବାକୁ ପାଇବୁ। 22ଟା କୋଚ୍ ରହିଛି ଆଉ 1834 ଜଣ ପ୍ୟାସେଞ୍ଜର୍ସ ସୁବିଧା ପୂର୍ବକ ଯାତ୍ରା କରିପାରିବେ। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ 26 ମଇ 2014 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ପଦର କାର୍ଯ୍ୟଭାର ସମ୍ଭାଳିଛନ୍ତି ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 10 ବର୍ଷ ଭିତରେ ବିଭିନ୍ନ ଦିଗରେ, ବିଭିନ୍ନ କ୍ଷେତ୍ରରେ ଅଦ୍ଭୁତ କାମ ହେଇଛି। ଆଉ ସେଥିପାଇଁ ସେ ଆଜି ଭାରତର ସବୁଠୁ ଅଧିକ ଲୋକପ୍ରିୟ ନେତା ଅଛନ୍ତି ଆଉ ବିଶ୍ୱ ସ୍ତରରେ ବି ତାଙ୍କର ଅପ୍ରୁଭାଲ ରେଟିଂ ପ୍ରତିଦିନ ବଢି ଚାଲିଛି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ତାଙ୍କର ଗଭର୍ଣ୍ଣାନ୍ସ ମଡେଲକୁ ଅନ୍ୟ ଦେଶର ଲୋକ ବି, ଅନ୍ୟ ଦେଶର ରାଜନେତା ବି ପ୍ରଶଂସା କରୁଛନ୍ତି। ଅବସଂରଚନା ବିକାଶ କ୍ଷେତ୍ରରେ ବହୁତ କାମ କରାଯାଇଛି। ଆପଣ ସରଫେସ୍ ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଆପଣ ଏଭିଏସନ କଥା କୁହନ୍ତୁ, ଆପଣ ରେଲୱେଜ କଥା କୁହନ୍ତୁ, ସବୁ ଦିଗରେ ଅଦ୍ଭୁତ କାମ ଚାଲିଛି। ବନ୍ଧୁଗଣ, ଗୋଟିଏ ଲକ୍ଷ୍ୟ ନେଇକି ପ୍ରଧାନମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କୁ ନେଇକି, 140 କୋଟି ଲୋକଙ୍କୁ ନେଇକି ଚାଲିଛନ୍ତି। ଆଉ ସେଇ ଲକ୍ଷ୍ୟ ହେଉଛି 2047 ସୁଦ୍ଧା ଭାରତକୁ ବିକଶିତ ଭାରତର ତାଲିକାକୁ ଆଣିବାର ଅଛି। ବର୍ତ୍ତମାନ ଆମେ ସମସ୍ତେ ବିକାଶଶୀଳ ଭାରତର ନାଗରିକ, ଆମକୁ ବିକଶିତ ଭାରତର ନାଗରିକ ହେବାର ଅଛି। ଏଥିରେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ମୁଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବାକୁ ଚାହେଁ, ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର କୌଣସି ପାତରାନ୍ତର ନୀତି ଅବଲମ୍ବନ କରୁନାହିଁ। 140 କୋଟି ଲୋକ ଯେ ଯୋଉଠି ରହୁଛନ୍ତି, ଯୋଉ ରାଜ୍ୟରେ ରହୁଛନ୍ତି, ଯୋଉ ରାଜ୍ୟରେ ଯୋଉ ରାଜନୈତିକ ଦଳର ସରକାର ଥାଉ, ସବୁ ଜାଗାରେ ବିକାଶକୁ ପହଞ୍ଚେଇବାର ଅଛି, ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି। सबका साथ, सबका विकास, सबका विश्वास और सबका प्रयास, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ବନ୍ଧୁଗଣ, ଗତକାଲି ସେ ଅଯୋଧ୍ୟାରେ ଥିଲେ, ସେଇଠି ଆରମ୍ଭ କରାଯାଇଛି ଟ୍ରେନ। 22 ଜାନୁଆରୀ ରାମ ମନ୍ଦିରର ଉଦ୍ଘାଟନ ହେବାକୁ ଯାଉଛି। ଏଟା ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ। ବନ୍ଧୁଗଣ, these are called development milestones. ଆମେ ଗୋଟିଏ ପରେ ଗୋଟେ ମାଇଲଷ୍ଟୋନ୍ସ ଦେଖୁଛୁ, ପ୍ରତିଦିନ କିଛି ନା କିଛି ନୂଆ ହଉଛି। ଆଜି ମୁଁ ବହୁତ ଆନନ୍ଦିତ ଯେ ଏତେ ସକାଳେ ହେଲେ ବି ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଭଲ ଦିନ। କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ସରକାର ସହିତ ଠିଆ ଅଛି, ଯେହେତୁ 4.5 କୋଟି ଓଡ଼ିଶାବାସୀଙ୍କର କଲ୍ୟାଣର କଥା ଉଠୁଛି। ଏଇଟା ହିଁ ପ୍ରଧାନମନ୍ତ୍ରୀ ମହୋଦୟ ଚାହୁଁଛନ୍ତି ଯେ ଯେ ଯୋଉଠି ଥାନ୍ତୁ, ଭଲ ଭାବରେ ରୁହନ୍ତୁ, ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହଉ, ସମସ୍ତଙ୍କର ମୁହଁରେ ହସ ଆସୁ। ମୁଁ ସବୁବେଳେ କୁହେ, ଏବେ ବି କହିବି ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ଆମ ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ମୁଁ ଆପଣ ସମସ୍ତଙ୍କୁ ଆସିବା ପାଇଁ ଧନ୍ୟବାଦ ଦଉଛି। ମୁଁ ଜେନେରାଲ ମ୍ୟାନେଜର ସାହବ, ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କୁ ଆଜି ପର୍ଯ୍ୟନ୍ତ ଯୋଉ ଅନୁରୋଧ କରିଛି, ରେଲ ମନ୍ତ୍ରାଳୟ ଏତେ ସକ୍ରିୟ, ଆମର ଜିଏମ୍ ସାହବଙ୍କର କାର୍ଯ୍ୟାଳୟ ଏତେ ସକ୍ରିୟ ଯେ ସବୁ କାମ ହେଇଯାଉଛି। ଆପଣଙ୍କୁ ଆଜି ମୁଁ ଜଣେଇବାକୁ ଚାହିଁବି ଯେ ଗତକାଲି ରାତିରେ ନିରାକାରପୁରରେ ଥିଲି। ନିରାକାରପୁର, ଖୋର୍ଦ୍ଧା ଲୋକମାନଙ୍କର ଗୋଟିଏ ଦାବି ଥିଲା ଯେ ଏଠି ପ୍ରଶାନ୍ତି ଏକ୍ସପ୍ରେସ ରହୁ, ପ୍ରଶାନ୍ତି ଏକ୍ସପ୍ରେସ ନିରାକାରପୁର ଷ୍ଟେସନରେ ହଲ୍ଟ କରୁ। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି, ଏସବୁ ଜାଣିବା କଥା। ଥରେ ଜିଏମ୍ ସାହବକୁ କୁହା ହେଇଥିଲା ଓ ରେଲ ମନ୍ତ୍ରୀକୁ କୁହା ହେଇଥିଲା। ଗତକାଲି ଆମେ ସମସ୍ତେ ପ୍ରଶାନ୍ତି ଏକ୍ସପ୍ରେସର ସ୍ୱାଗତ ନିରାକାରପୁର ରେଲୱେ ଷ୍ଟେସନରେ କଲୁ। ବନ୍ଧୁଗଣ, ଗୋଟିଏ ପରେ ଗୋଟିଏ ବିକାଶ କାର୍ଯ୍ୟ ଚାଲିଛି। ଆପଣ ସମସ୍ତଙ୍କୁ ଆଜି ଦିନରେ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜି 31 ଡିସେମ୍ବର 2023 ବର୍ଷର ଅନ୍ତିମ ଦିନ, ଆସନ୍ତାକାଲି ନୂଆ ବର୍ଷ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋର ସମସ୍ତ ଭୁବନେଶ୍ୱରବାସୀଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଆନନ୍ଦିତ ରହିବା, ପ୍ରସନ୍ନ ରହିବା।